ପ୍ରଥମ କଥା ହେଉଛି, ଯିଏ ନିଜକୁ ଭଲ ପାଇନି, ସେ ଅନ୍ୟ କାହାକୁ ଭଲ ପାଇପାରିବ ନାହିଁ। ଭଲ ପାଇବାର ଅର୍ଥ ହେଉଛି ନିଜକୁ ନୁହେଁ, ପରିବାରକୁ ଭଲ ପାଇବାର ଅଛି। ପରିବାର ଭିତରେ ଭାଇ, ଭଉଣୀ, ବାପା, ମା ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ପାଇବାର ଅଛି। ଦେଖନ୍ତୁ, ପ୍ରକୃତ ପକ୍ଷେ କେବଳ ନୁହେଁ ଯେ ସେଲିବ୍ରିଟି, ୟଙ୍ଗଷ୍ଟର୍ସ ମାନେ କରୁଛନ୍ତି। ସେ ଡିଜେ ଆଜେକ୍ସ ହୁଅନ୍ତୁ ବା ରୁଚିସ୍ମିତା ହୁଅନ୍ତୁ, ଏମାନେ ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଗୋଟେ ଅଛି, ଯେଉଁ ପ୍ରକାର ଗୋଟେ ଭାବ ରହିଛି ଯେ ସେମାନେ ଅତି ଶୀଘ୍ର ନାଁ କରିବେ, ଯେଉଁଥିପାଇଁ ଆମେ ତାଙ୍କୁ ଡିଜେ ଆଜେକ୍ସ ବହୁତ ପପୁଲାର ସେମାନେ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ। ରୁଚିସ୍ମିତା ମଧ୍ୟ ତାଙ୍କ ବଲାଙ୍ଗୀରରେ ବହୁତ ପପୁଲାରିଟି। ଯେଉଁ ମାନସିକ ପ୍ରବଣତା ରହିଛି ମନ ଭିତରେ, ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଗୋଟିଏ ପ୍ରଥମ କଥା ହେଉଛି, ଯିଏ ନିଜକୁ ଭଲ ପାଇନି, ସେ ଅନ୍ୟ କାହାକୁ ଭଲ ପାଇପାରିବ ନାହିଁ। ଭଲ ପାଇବାର ଅର୍ଥ ହେଉଛି ନିଜକୁ ନୁହେଁ, ପରିବାରକୁ ଭଲ ପାଇବାର ଅଛି। ପରିବାର ଭିତରେ ଭାଇ, ଭଉଣୀ, ବାପା, ମା ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ପାଇବାର ଅଛି। କେବଳ କ୍ଷଣିକ ଗୋଟେ ଉଦ୍ଦୀପନାକୁ ନେଇ ଏଇଟା ଆଦୌ କରିବା ଉଚିତ ନୁହେଁ, କିନ୍ତୁ ୟଙ୍ଗଷ୍ଟର୍ସ ମାନେ କରୁଛନ୍ତି। ଏଇଟା ଦୁଃଖର ବିଷୟ। ଅନେକ ଘଟଣା ଆମେ ଓଡ଼ିଶାରେ ଦେଖୁଛେ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଯେଉଁ ବିଗତ ଦିନମାନଙ୍କରେ ଓଡ଼ିଶାରେ ଘଟିଗଲାଣି, ଏଥିପାଇଁ ମୋଟାମୋଟି ଦେଖିଲେ ପରିବାର ସହିତ ଯଦି ପିଲାମାନେ ଜଡ଼ିତ ହେବେନି, ପିଲାମାନେ ତାଙ୍କର ଅସୁବିଧା ଯଦି ବାପା ମାଆଙ୍କ ଆଗରେ ସେୟାର କରିବେନି, ନିଶ୍ଚିନ୍ତ ଭାବରେ ମାନସିକ ଅବସାଦ। ମା ବାପା ମା ହେଉଛନ୍ତି ପ୍ରକୃତ ବନ୍ଧୁ ହେଉଛନ୍ତି ପିଲାମାନଙ୍କର। ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଘରେ ଗୋଟିଏ ଗୋଟିଏ ପିଲାମାନେ ଯେଉଁମାନେ ସେୟାରିଂ କରିବାର ଯାହାର କାପାସିଟି ନାହିଁ ବା କରୁନାହାନ୍ତି, ସେମାନେ ଏସବୁ ଷ୍ଟେପ୍ ନେଉଛନ୍ତି। ତେଣୁ ଆକୁ ବନ୍ଦ କରିବାକୁ ହେଲେ ବା ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ର ଜେନେରେସନ୍ ଆବଶ୍ୟକ ରହିଛି। ମାନସିକତା କେତେ ଷ୍ଟ୍ରଙ୍ଗ ହେବା ଦରକାର, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ମାଇଣ୍ଡଟା ଯଦି ଷ୍ଟ୍ରଙ୍ଗ ନ ହେବ, ଏସବୁ ଛୋଟ ଛୋଟ କଥା, କିଏ କାହାକୁ ଲଭ୍ କଲା, କିଏ କାହାକୁ ମଧ୍ୟ ଛାଡ଼ିଦେଲା, କିଏ କେଉଁଠି ଆଉ ଗୋଟେକୁ ରିଲେସନସିପ୍କୁ ଗଲା, ଏ ଛୋଟ ଛୋଟ କଥାକୁ ନେଇକିନା ମୋ ଲାଇଫ୍ଟା ହେଉଛି କମ୍ପିଟିସନ୍। ଉତ୍ଥାନ ପତନ ଭିତରେ ଆମକୁ ଯିବାକୁ ଅଛି, ଅପ୍ସ ଆଣ୍ଡ ଡାଉନ୍ସ ରହିବ। ତେଣୁ ଉତ୍ଥାନ ପତନକୁ ଆମେ ଓଭରକମ୍ କରିକି ଆଗକୁ ଯିବା ନା ଛୋଟ ଛୋଟ କଥାରେ ଗୋଟେ ଲଭ୍ ଆଫେୟାର୍ସକୁ ନେଇ? ତେଣୁ ଏଗୁଡ଼ା ସବୁ କମିବ କେତେବେଳେ? ଯେତେବେଳେ ମନ ଭିତରେ ଯିଏ ପୁଅ ହଉ ବା ଝିଅ ହଉ, ଭିତରୁ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ତାକୁ ଏବଂ ଏସବୁ କଥାକୁ ଗୋଟେ ଭଲ ଫ୍ରେଣ୍ଡ ଯାହା ଆଗରେ ସେ ସେୟାର କରିପାରୁଥିବ, ତାର ଦୁଃଖ ସମୟରେ ଯାହା ଆଗରେ ସେ ସେୟାର କରୁଥିବ, ସେ ତାକୁ ମଧ୍ୟ ସେତିକି ଷ୍ଟ୍ରଙ୍ଗ କରିବାର ଆବଶ୍ୟକ ରହିଛି। ତାହେଲେ ଯାଇକି ତା ଭିତରେ ଯେଉଁ ପ୍ରବଣତାଟା ରହିଛି ଯେ ନା, ଯେହେତୁ ସେୟାରିଂର କେହି ଗୋଟେ ନାହାନ୍ତି, ଭଲ ଫ୍ରେଣ୍ଡ ନାହାନ୍ତି, ପରିବାର ଭିତରେ ସେୟାରିଂ କରୁନାହାନ୍ତି, ତେଣୁ ୟଙ୍ଗଷ୍ଟର୍ସ ମାନେ ଏସବୁ ଘଟଣା କରୁଛନ୍ତି। ଦେଖନ୍ତୁ, ପାରିବାରିକ ସମସ୍ୟା କଥା, ସବୁ ପରିବାରରେ କିଛି ନା କିଛି ସମସ୍ୟା ରହିଛି। କିନ୍ତୁ ପାରିବାରିକ ସମସ୍ୟା, ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖିବେ, ଏଗୁଡ଼ାକ ସବୁ ଆଫେୟାର୍ସ ଭିତରେ ନେଇକିନା ଏ ଘଟଣା ଘଟୁଛି। ଡିଜେ ଆଜେସ୍ଙ୍କ କଥା ଆମେ ଯଦି ଆଲୋଚନା କରିବା, ସେ ଗୋଟେ ଝିଅକୁ ଭଲ ପାଉଥିଲେ, ଝିଅଟା ଯଦି ମନା କରିଦେଲେ, ଦୁର୍ବଳ ମାନସିକତାର କଥା। ଏଇ ଯେଉଁ ମାନସିକତା ହେଉଛି, ରୁଗ୍ଣ ମାନସିକତାଟା ହେଉଛି କାହିଁକି ପିଲାମାନଙ୍କ ଭିତରେ? ଜଣେ ଯଦି ମନା କରିଦେଲା, କରିଦେଲା, ଲାଇଫଟା ତ ଗୋଟେ ଜଣଙ୍କ ପାଇଁ ହେଇନି ନା। ମୋ ବାପା ମା ଅଛନ୍ତି, ମୋ ଭଉଣୀ ଅଛି, ଘର ଭିତରେ ପରିବାରରେ ଅନ୍ୟାନ୍ୟମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ପାଇଁ ତ ବଞ୍ଚିବାକୁ ପଡ଼ିବ, ଲାଇଫଟା ଆଗକୁ ଯିବାକୁ ପଡ଼ିବ। ଠିକ୍ ସେଇଭଳି ସେଇ ଯେଉଁ ମାନସିକତାକୁ କାହିଁକି ଆକ୍ସେପ୍ଟ ନ କରିକିନା ଗୋଟେ ଛୋଟ ଛୋଟ କଥାକୁ, ଭଲ ଗୋଟେ ସିଗ୍ନାଲ ନୁହେଁ, ଭଲ ସଂକେତ ନୁହେଁ ସୋସାଇଟି ପାଇଁ। ତେଣୁ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି, ଯେଉଁମାନେ ରିଲେସନସିପ୍ରେ ରହୁଛନ୍ତି, ନିଜେ ନିଜକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହିକି ଏଇ ଯେଉଁ ଘଟଣା ଦେଖାଉଛି, ଲିଭ୍ ଇନ୍ ରିଲେସନସିପ୍କୁ ସୋସାଇଟି ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହିଁ, କିନ୍ତୁ ପିଲାମାନେ ରହୁଛନ୍ତି। ପିଲାମାନେ ରହିବା ଦ୍ୱାରା କ'ଣ ହେଉଛି, ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସଟାକୁ ସେମାନେ କାହା ଆଗରେ ସେୟାର କରିପାରୁନାହାନ୍ତି। ତେଣୁ ଯେହେତୁ ସେୟାର କରିପାରୁନି, ତାଙ୍କ ଭିତରେ ଗଣ୍ଡଗୋଳଟା ଏତେ ତୀବ୍ର ଆକାର ଧାରଣ କରୁଛି, ଝିଅ ହଉ ବା ପୁଅ, ଗୋଟେ ସମୟରେ ସେମାନେ। ତେଣୁ ଲିଭ୍ ଇନ୍ କନସେପ୍ଟଟାକୁ ଯେପର୍ଯ୍ୟନ୍ତ ସମାଜ ଆକ୍ସେପ୍ଟ କରେନି, ପରିବାର ଆକ୍ସେପ୍ଟ କରୁନି, ପିଲାମାନେ ଏକାଠି ରହୁଛନ୍ତି, ତେଣୁ ଏଇସବୁ ଭୟଙ୍କର ରୂପ ଆଗକୁ ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ। ତେଣୁ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ କୌଣସି କୌଣସି ନା ଆଇନ କାନୁନ ବି ପରିସରରେ ରହିବା ଦରକାର। ଯେଉଁ ପିଲାମାନେ ଲିଭିଂରେ ରହୁଛନ୍ତି, ଯେଉଁ ଘର ଭଡ଼ା ଯିଏ ଦେଉଛି ମାଲିକ, ସେ ମଧ୍ୟ ଆଇନର ପରିସରରେ ରହିବା ଦରକାର। ତେଣୁ ଗୋଟେ ଆଇନର ପରିସର ଭିତରେ ରହିଲେ ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବେନି। ସାଙ୍ଗ ହେଇପାରନ୍ତି, ଏକୁଟିଆ ବୁଲିବାକୁ ଚାହାନ୍ତୁ, କିନ୍ତୁ ଗୋଟେ କୋଠା ତଳେ ଯେଉଁ ରହିକି ତାଙ୍କ ଭିତରେ ଯେଉଁ ରିଲେସନସିପ୍ ଡେଭଲପ୍ କରୁଛି ଏବଂ ସେ ରିଲେସନସିପ୍ ଭଳି ତାଙ୍କ ଜୀବନ ଚାଲି ଯାଉଛି, ଏଇଟାକୁ ମଧ୍ୟ ଦେଖିବାର ସମୟ ଆସିଯାଇଛି ବର୍ତ୍ତମାନ।